11 ବୋଲୁଥିବ ମାନେ 9 10 ବୋଲୁଥିବ।
ତମର ମଉସା କାଁ କରୁଛନ୍?
और कैसे रतन टाटा हर साल अपनी कमाई का आधा हिस्सा कर देते हैं गरीबों
ଆମେ ଫାଇନାଲି ପହଞ୍ଚିଗଲୁ ଅଂଶୁମାନଙ୍କ ସ୍କୁଲକେ। ଦେଖୁନ୍, ଏଇଟା ନାରାୟଣୀ ଇଂଲିଶ ସ୍କୁଲ ହେ। ଆଉ ପୁରା ତାର ଚାରିଆଡ଼େ ଜଙ୍ଗଲ ଝାର ଭରିଛେ ପୁରା, ଦେଖିପାରୁଥିବେ। ଆଉ ଏଇଟା ସନ୍ଧ୍ୟାର 5, 5:30 ହେଇଗଲାନ। ତ ଦେଖୁନ୍ ବ୍ୟାକଗ୍ରାଉଣ୍ଡଟା, ଏଖେନ୍ ସୂର୍ଯ୍ୟ ଅସ୍ତ ହଉଛି ଯେନ୍ ସେ ଟାଇମଟା ହେ, ତ ହେଥିଲାଗି ଲାଇଟିଂ କେତେ ବଢ଼ିଆ ଆସୁଛେ। ଅନ୍ଧାର ନି କି ମାନେ ଉଜଲ ନି, ହେଇ ଟାଇପ୍ର ହେ। ତ ଏଇଟା ତାଙ୍କର ସ୍କୁଲ ବଡ଼ ଫିଲ୍ଡ ଅଛି। ଆଉ ରୋଡଟା ସାହାଦେ ସେ ବହୁତ 1 କିଲୋମିଟର ଲେଖେ ହେବ, ସେତ୍କି ଦୂରେ ଅଛି। ଆଉ ସ୍କୁଲଟା ଏତ୍କି ଭିତରେ ଅଛି। ତ ମୁଇଁ ଆପଣମାନକେ ଫ୍ରଣ୍ଟଟା ବି ଦେଖେଇ ଦଉଛି।
ସାମାନ କେ ଉଠେଇ ଦଉଛୁ।
ଏଇଟା ଦେଖୁନ୍, ଡୁଗୁର ଚେହେରା ଡାଉନ ହେଇଗଲା। କାଞ୍ଜେ ବୋଇଲେ ଡୁଗୁ ଏଖେନ୍ ହଷ୍ଟେଲରେ ରହିଯିବା, ହେଥିର୍ ଲାଗି। ଚାଲ ରେ, ଦୁଇଟା ଖଡ଼ା ହୁଅ। ତ ଏଇଟା ଦେଖୁନ୍, ସେମାନେ ସାମାନ ଗେରା ତାଙ୍କର ବାହାର କରୁଛନ୍। ଦୁଇ ଭାଇ ପୁରା ବହୁତ ଏକ୍ସାଇଟେଡ୍ ଅଛନ୍ ହଷ୍ଟେଲରେ ରହିବାର ଲାଗି। ଦେଖୁ କେତେ ଦିନର ଏକ୍ସାଇଟେଡ୍ ହାଏ ଯେ। ତ ଏଇଟା ସେ ମଉସା ହାତ ସାମାନ ଏରା ନଉଛନ୍।
ମୋର ପାଇଁ କାଲା କେନ
ହେଟା ତୋର ହେ
ପୁରା ଭାରି
ଅଂଶୁ, ତୋର ବେଗ ନେ। ଡବାଟା ନେଇ ଯା ଅଂଶୁ।
ଭାରି ଅଛି ଗୋ।
ବାକସଟା ସେ ମଉସା ହେବେ ନେ। ହେଁ, ହେ ଡବାଟା
ବୋତଲ ଫାଟିଯିବ ମୋର।
ଏ ର, ଖାଇବା ଲାଗି ଅଛି, ହେ ବେଗରେ ଅଛି, ଖାଇବା ଲାଗି ଦେଇଦିଅ। ହେ ବେଗ ଥି ସେ ତମର ନୂଆ ଏମିତି ସେ ହେଥି ହେ ଡବା ଥି ଭରି ଦିଅ। ହେ ଜରିଗିରା ଦେ, ହେ ଡବା ଥି ଭରି ଦିଅ।
ହଁ, ବड़ा ମୋର ଆଣି ପକେଇଥିଲୁ।
ବେଗଟା ଥାଉ।
ହଁ,
ହେଇଟେ ହେଇଟେ।
ନା ମୋ ସାବୁନ।
ହଁ, ଆଉ ବାଦାମ ପ୍ୟାକେଟ୍।
ମୋ ସାବୁନ ମା, ମୋ ସାବୁନ ଆଣିକି ମୁଇଁ
ହଁ, ଦୁହେ ମାଖବ, ଦୁହେ ମାଖବ। ଏ ଦାଦା, ହଁ, ହେଇଥି ଅଛି ସବୁ। ଚାଲ, ବେଗକେ ଉଲା।
ଏଇଟା ଉଠେନି ବାବା। ବାବା।
ଆଉ ବାଦାମ ଗୋଟେ ପ୍ୟାକେଟ୍। ଏ ଅଂଶୁ, ହେଲେ ତୋର ସ୍ଲିପର ଚପଲଟା ଦେଇଦେବୁ ଡବା।
ଜୁତା ଚପଲ ପୁରା ଏଇ ସ୍ଲିପରଟା ଦେଇଦେବି ଲଞ୍ଚ।
ହେ ହଳଦିଆ ବସ୍ତା ଅଛି ତାଙ୍କର ମୁଢ଼ି ବସ୍ତା।
ଆମ ସ୍ୟାଣ୍ଡେଲ ଗୁଡ଼ା ଦିଅ।
ହଁ, ତ ଏଖେନ୍ କାଁ କରବ? ହେ ଭିତରେ ଚଲ, ଚଲ ଗୋ ମା ଭିତରେ।
ଚପଲଟା ତମକେ ଦେଇଦେବି।
ହେନେ ମୋଡ଼ା ବୁଝା ବେଗକେ।
ଆରେ ମୋ ନଟା।
ଆଉ ସେ ଚପଲଟା ନେଇଯା। ଏଖନ ନି, ପଛେ ଭୁଲି ଯିମୁ। ରୁମଟାକେ ପୁରା ବନାଲେ କେ ଭଲସେ ଟାଇଲ୍ସ ଫାଇଲ୍ସ ଲଗେଇକରି ୱେଟିଂ ରୁମଟା।
ଭାରି କାଟା ମତେ ମରେ।
ଏଟା ଦେଖ ନି, ଏଖେନ୍ ମନା କରାହେଇଛେ। ଏଟା NSA office. ଏଟା ଛାଡ଼, ଇଆଡ଼େ ବାହାରେ ଏଖେନ୍ ମନା କରାହେଇଛେ। ତ ଏଇଟା ଗେଟ୍ ଭିତରେ ଏଇଟା ୱେଟିଂ ରୁମ୍ ହେ, ଛୁଆମାନକେ ଅଫିସ ରୁମ୍ ହେ, ଯେନ୍ ବାହାରେ ୱେଟ୍ କରବେ ପ୍ୟାରେଣ୍ଟସ୍ ମାନେ, ସେ ରୁମ୍ ହେ। ତ ଦେଖନ୍ତୁ, ଏନେ ଦାଦା ମାନେ ବି ଛୁଆ ଛାଡ଼ି ଆଇଛନ୍ ନା କି ଷ୍ଟାଫ୍? ହଁ, ଷ୍ଟାଫ୍ ମାନେ, ହଁ, ଦାଦା ମାନେ ଆଉ ଫିର ଆଇଛନ୍ ସମସ୍ତେ। ତ ଆସନ୍ତୁ ଭିତରକେ, ମୁଇଁ ଆପଣମାନକେ ଦେଖେଇ ଦଉଛେ। ଆଉ ମତେ ନା ସ୍କୁଲର ଏଇ ଜାଗା ପାର୍ଟଟା ନା ବହୁତ ବହୁତ ଭଲ ଲାଗ୍ସି। ସ୍କୁଲଟା ନା ପୁରା ପାର୍କ ଲେଖେ ଲାଗ୍ସି, ବିଲକୁଲ ପୁରା ପାର୍କ ଲେଖେ ଲାଗ୍ସି। ସେଥିର୍ଲାଗି ମତେ ବହୁତ ଭଲ ଲାଗ୍ସି। ଯେତେବେଳେ ବି ଆସେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିସି, ମାଇଣ୍ଡ ଅଫ୍ ଥିଲେ ବି। ତ ଦେଖି ଏଇଟା ପୁରା କେତେ ବଡ଼ ଫିଲ୍ଡ ଅଛେ।
ଆଉ ଏଇନେ ଗାଡ଼ି ଗିରା ଅଛେ, ଏଇଟା ଡ୍ରାଇଭର ଗିରା ହେଟା ଅଛନ୍। ଆଉ ଏଇଟା ହଉଛି ପ୍ଲେଗ୍ରାଉଣ୍ଡ, ଆଉ ହେଟା ହଉଛି କିଚେନ୍, ଯେନେକି ଖାନା ବନସି। ତ ଏବେ ମ୍ୟାଡ଼ାମ ବି ଆସିଗଲେ ନା। ତ ଏଇଟା ମ୍ୟାଡ଼ାମ ତାଙ୍କର ଡାଇରେକ୍ଟର ମାନେ ମ୍ୟାଡ଼ାମ। ତ ଆପଣମାନେ ବି ସ୍କୁଲକେ ଆସିବେ ହେଲେ, ଆପଣମାନଙ୍କର ଛୁଆ ଯାହା ଯାହା ଛୁଆ ପଢ଼ୁଛନ୍ ଯଦି ଜାନିଛନ୍ ବେଲେ ଆପଣମାନେ ବି ଦେଖିଥିବେ ସ୍କୁଲକେ। ନାରାୟଣୀ ଇଂଲିଶ ସ୍କୁଲ ଏ ସ୍କୁଲର ନାଁଟା। ଆଉ ଏଇଟା ଝିର୍ଲାପାଲି ଡେଙ୍ଗାବର୍ଣ୍ଣେ ଅଛେ, ଲୟକରାନୁ 8 କିଲୋମିଟର ଆଗେ। ଆଉ ବଡ଼ବାହାଲନୁ ବି ମାନେ ଝାରସୁଗୁଡ଼ା ହେଇକି କୁଲାବିରା ହେଇକିରି ଆସିବେ, ବଡ଼ବାହାଲ ରୋଡ଼ରେ ଆପଣମାନେ ଆସିପାରିବେ ଇନକେ। ଆଉ ରୋଡ଼ନୁ ଟିକେ ଭିତରେ ଅଛେ ସ୍କୁଲଟା। ତ ଇଆଡ଼େ ଦେଖୁନ୍, ଏଇଟା କିଚେନ୍, ଖାନା ପିନା ହଉଛେ। ଆଉ ତ ଚାଲନ୍ତୁ ଫିର୍ ମୁଇଁ ଆଗକେ ଆପଣମାନକେ ଦେଖେଇ ଦଉଛେ। ତ ଏଇଟା ସ୍କୁଲ ଦେଖୁନ୍,
ଖାଲି।
ଦେଖୁନ୍, ପୁରା ବହୁତ ବଢ଼ିଆ ଦିଶୁଛି। ଏଇଟା ବି ରୁମ୍ ବନୁଛେ, ଇଆଡ଼େ ବି ଧୀରେ ଧୀରେ ବନବା। ଆଉ ଏଇଟା ଦେଖୁନ୍, ଗେଟ୍ ନୁ ଆମେ କେତେ ଦୂର ଆସିଗଲୁନେ। ଆଉ ଇଆଡ଼େ ଏଇଟା ଆଉ ଏତ୍କି ଦୂର, ଗେଟ୍ ନୁ ବି ବହୁତ ଦୂର ଅଛି। ତ ଦେଖନ୍ତୁ ଏଇଟା, ଆଉ ଏଟା ସ୍କୁଲଟା ପୁରା ନିହା ବନେ, ଅଧା ଅଧା ବନଉଛେ। ଆଉ ସ୍କୁଲର ଓନର ହଉଛନ୍ ମାନେ ରାମେଶ୍ୱର ପାଣିଗ୍ରାହୀ, ଯିଏକି ଡାଇରେକ୍ଟର ସାର୍ ଅଛନ୍। ତ ଠିକ୍ ଅଛି, ଆପଣମାନଙ୍କୁ ଫ୍ରଣ୍ଟଟା ଫେର୍ ଦେଖାଉଛି। ତ ଏଇଟା ଦେଖୁନ୍, ଏଇଟା ଉପରେ ଅଛି ଅଂଶୁମାନଙ୍କର ରୁମ୍, ହଷ୍ଟେଲଟା। ଆଉ ହେଟା ହଉଛି ଅଫିସ ରୁମ୍। ଆଉ ଏଇଟା ଗୋଟେ ରୁମ୍, ହଷ୍ଟେଲ ରୁମ୍। ତ ଏଇଟା ଗୋଟେ ରୁମ୍ ଦେଖୁନ୍, ପୁରା ସ୍କୁଲର ନଜାରା। ଏଟା ଅଫିସ, ଏଟା ତାଙ୍କ ଡାଇରେକ୍ଟର ସାର୍ର ରୁମ୍, ଏଟା ହଷ୍ଟେଲ ରୁମ୍, ଏ ଦୁଇଟା। ଆଉ ଉପରେ ଅଂଶୁମାନେ ରହିସନ୍।
ଆଉ ନର୍ସରୀ
ଆଉ ଏଇଟା ହଉଛେ କ୍ଲାସ ରୁମ୍ ଗିରା ଦେଖୁନ୍। ଆଉ ସିଆଡ଼େ ହଉଛେ ଲାଟ୍ରିନ୍ ବାଥରୁମ୍, ଆଉ ସିଆଡ଼େ ବି ରୁମ୍ ଗିରା ଅଛେ, ଏଇଟା ଦେଖିପାରୁଥିବେ। ଆଉ ଇଆଡ଼େ ବହୁତ ସାରା ପ୍ଲେଗ୍ରାଉଣ୍ଡ ଅଛି। ବଡ଼ା ଖୁସି। ଏଟା ଅଫିସ ରୁମ୍ଟା, ଏଟା ସାର୍ ମ୍ୟାଡ଼ାମର ରୁମ୍ ହେ। ଆଉ ଏଇଟା ଦେଖୁନ୍ ଗଣେଶ ବାବା, ଗୋଲାପ। ଏଇଟା ହଉଛି ଛୁଆମାନଙ୍କର ରୁମ୍।
Bye friends.
Anshu bye କଲାନ ହଷ୍ଟେଲ ପହଞ୍ଚିଲା କି। କେତେ ଡୁଗୁର ଦେଖୁନ୍ ଚେହେରା ଡାଉନ୍।
ଡାଉନ ନାଇଁ ହୁଏ, ଡୁଗୁ ତ ସୁନା
କୁସୁମ ଖିଟା ମନୁଷେ।
ଡୁଗୁ ମନ ଦୁଃଖ ହେଇଛି ବେଟା?
ନାଇଁ ହୁଏ।
ଡୁଗୁର ମନ ଦୁଃଖ ନି ହେଇ। ଆପଣମାନେ ଡୁଗୁକେ ଖୋଜିବେ କି ନି ଖୋଜନ୍? ଖୋଜିବେ କି ନି ଖୋଜିବେ ଯେ ଆମକେ କମେଣ୍ଟ କରିକିରି ଲେଖିକିରି ବତାବେ। ଆଉ ଆମ ଡୁଗୁକେ କେତେ ମିସ୍ କରବେ ଯେ ବି ଲେଖିବେ। ଠିକ୍ ଅଛି ଫ୍ରେଣ୍ଡ, ଆଉ ଆପଣମାନକେ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ, ଆଉ ଡୁଗୁକେ କେତେ ମିସ୍ କଲେ ଯେ କହିବେ। ଏখানে ତାର ପରେ ଆଉ ଡୁଗୁର ବ୍ଲଗ୍ ନି ଆସେ, ଡୁଗୁ ନି ଆସେ ଆପଣଙ୍କର ବ୍ଲଗ୍ରେ। ଏଇଟା ସରଲା, ତାର ଲାଷ୍ଟ ବ୍ଲଗ୍ ହେ। ଏখাନ କେତେ ଦିନ ଗ୍ୟାପ୍ ହେବା ଯେ କେ ଜାନେ।
ଏକ ମାସ 2 ମାସ।
ଏখাନ ସିଧା ଛୁଟି ହେଲେ ଯାଇକରି ଡୁଗୁ ଯିବା ହେଲେ ବ୍ଲଗିଂ ହେବା ତାର ଫେର୍।
ମାସେ ପରେ।
ଠିକ୍ ଅଛି, ରଖୁଛେ। ଆଉ ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ଆପଣମାନେ ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହା କରନ୍ କିମ୍ବା ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ହେଲେ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇକରି ଅଲ୍କେ ପ୍ରେସ୍ କରିଦେବେ, ଯେନ୍ଥି ଦ୍ୱାରା ମୋର୍ ସବୁ ଭିଡ଼ିଓ ଆପଣମାନଙ୍କର ପାଖକେ ପହଞ୍ଚିଯିବା। ଆଉ ଆଜିର ଭିଡ଼ିଓଟା ଆପଣକେ କେନ୍ତା ଲାଗଲା ଯେ ସେଟା କମେଣ୍ଟ କରିକିରି ବତାବେ, ଆଉ ଡୁଗୁକେ ବି କେତେ ମିସ୍ କଲେ ଯେ ବତାବେ ନିଶ୍ଚିତ ଭାବରେ, ହେଲା। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖା ହେବି କାଲି ଗୋଟେ ନୂଆ ନୂଆ ଫ୍ରେଶ୍ ଏପିସୋଡ଼ରେ। ଠିକ୍ ଅଛି, ରହୁଛେ, ବାଏ ବାଏ।
देखिए गाइस।
ଚପଲ ନାଇଁ ବାହାରେ।
ନିକୋ ଇଆଡ଼େ ଖୁଲସନ୍, ରୁମ୍ ଅଛି ସିଆଡ଼େ ଖୁଲସନ୍। ଚલો, ହଁ, खुलना भी। ये है हमारी आंटी। ये सब मेरा फ्रेंड्स है। ये नया मैम, ये सारे मेरे फ्रेंड्स। देखिए हॉस्टल। निरपेश क्वेश्चन को निरपेश।
ତ ମୁଇଁ ଆସିକରି ଉପରେ ପହଞ୍ଚିଗଲି ନା ଅଂଶୁ ଘର ରୁମ୍ରେ। ଦେଖ ଉପରୁ ବାହାରର ନଜାରା
ମୁଁ ଦେଖାଲି ଗୋ, ଦେଖାଲି ଦେଖାଲି।
ତୋର ସାଙ୍ଗ କେନ୍ଟା?
ବହୁତ ସୁନ୍ଦର ହେଇଛେ। ଆଉ ଚାଲନ୍ତୁ ରୁମ୍ ଭିତରକେ ଯିମା ଫେର୍।
ତାପସ नहीं आसी की?
आया है।
ଚଲ, ତୋର ବେଡ୍ କେନ୍ଟା ଜି?
ତୋର ବେଡ୍ କେନ୍ଟେ?
ସବ୍ ଏଖେ ନାସ୍ତା କରୁଛନ୍। କାଁ କରୁଛ ବାବୁ? ହ୍ୟାଲୋ ହ୍ୟାଲୋ, देखो बाबू, सबको देखो। हाय बोलो बाबू।
ଡୁଗୁର ବେଡ୍ କେନ୍ଟେ?
सब क्लास 4 का हो? 2, 3 और 4। तुम कौन सा क्लास में?
अरे भाई।
अरे बाबा रे, यहाँ पे एक गो सोया है, देखो देखो देखो, वहीं पे भी कुछ है।
ଏଇଟା ଡୁଗୁର।
क्या कर रहे हो बाबू? देखो देखो बाबू लोग को। हाय बोलो। अपना मम्मी लोग से बोलना, आंटी का वीडियो में हम लोग आए हैं, तो आंटी का वीडियो देखने के लिए बोलना। हाँ,
नरेंद्र मोदी।
ତ ଏଇଟା ହଉଛି ତାଙ୍କ ରୁମ୍। ଅଂଶୁର ହେଇଥିବା ଖାଲି ଅଛି ଏଇଟା। ଆଉ ଏଇଟା ଖାଲି ଅଛି ମାନେ ଏଇଟା ରହିବ ନା,
तू कितना पढ़ता है?
ହେ ନା? କ୍ଲାସ୍ 2, କ୍ଲାସ୍ 2।
इसको थोड़ा लिखाना ओए ओए तो तुम्हारे
ଏଇଟା ହଉଛି ପୁରା ଅଂଶୁର ରୁମ୍। ଅଂଶୁ ସେନେ ରହିବା। ଡୁଗୁ ତ କେନେ ରହିବୁ? डुगू रहेगा यहाँ पे। ये डुगू का रूम है, ये अंशु का बेड है, अंशु का बेड है और ये डुगू का बेड है। डुगू तो आज शर्मा रहा है बहुत।
मोबाइल
ऐसे चालू कि नहीं? हाँ, देसी यहाँ सब बड़े फैन लगी।
हम तीनों कूद भी नहीं रहे हैं।
ଠିକ ଅଛି।
20 रुपया और इससे थोड़ा,
ये 20 रुपया का।
हाँ, इससे थोड़ा छोटा का 10।
भैया लोग हॉस्टल का बनाते हैं ना हवा के लिए, तो जिसको चाहिए यहाँ से खरीद सकते हैं ना।
हाँ, ଏଟା ହଷ୍ଟେଲ ବନେଇଛନ୍।
ये ऐसे, हाँ, ये ऐसे हवा आता है।
बहुत हवा है, गर्मी हवा है। ମା, ଏଟା କେନ ମିଲସି ଗୋ?
लो,
हमारे यहाँ पर। कौन बेचता है? कौन बेचता?
ଏଇଟା ଗୋଟେ ରୁମ୍ है, ରେଡି ହଉଛି। ଏଇଟା ଗୋଟେ, ଏଇଟା ଲାଟ୍ରିନ୍ ବାଥରୁମ୍। ଏଇଟା ବି ଗୋଟେ ରୁମ୍ है, ଏଇଟା ଲାଟ୍ରିନ୍ ବାଥରୁମ୍ है। ଏନେ ଏକ୍ୱାଗାର୍ଡ ଲାଗିছে।
चलो बापा ने के।